ହାଇ ଫ୍ରେଣ୍ଡସ୍, ମୋର ପ୍ରାଥମିକ ପାଠ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର କାଲଭେରିଆ କାନ୍ଦୁଛି ପାଠର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ସୁନ୍ଦର ଭାବରେ ଆଲୋଚନା କରିବି। ତେବେ ଆପଣଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟି ଯଦି ଭଲ ଲାଗେ ତେବେ ନିଶ୍ଚୟ ଗୋଟିଏ ଲାଇକ୍ କରିଦେବେ। ତେବେ ଚାଲନ୍ତୁ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ତ 1 ନମ୍ବରରେ ଦେଖନ୍ତୁ, ଆସ କଥାବାର୍ତ୍ତା ହେବା। ତ କ ନମ୍ବରକୁ ଯିବା। କ ନମ୍ବର କ୍ୱଶ୍ଚିନ୍ ଦେଖନ୍ତୁ, କାଲଭେରିଆ କିଏ? ଆମେ ଉତ୍ତର ଲେଖିବା, କାଲଭେରିଆ ହେଉଛି ମରିସସର ଜଙ୍ଗଲରେ ଥିବା ଏକ ବିରାଟ ଗଛ। ବର୍ତ୍ତମାନ ଏହି କାଲଭେରିଆର ବଂଶ ଲୋପ ପାଇ ଆସୁଛି। ତାପରେ ଯିବା ଆମେ ଖ ନମ୍ବରକୁ। ଡଡ ସହିତ ତାର ସମ୍ପର୍କ କ'ଣ? ତ ଉତ୍ତରରେ ଆମେ ଲେଖିବା, ଡଡ ହେଉଛି ଏକ ପକ୍ଷୀ, କାଲଭେରିଆ ହେଉଛି ଏକ ବୃକ୍ଷ। ସହଧର୍ମୀ ନ ହୋଇ ମଧ୍ୟ ସେମାନଙ୍କର ସମ୍ପର୍କ ଅତୁଟ। ଡଡ ପାଇଁ କାଲଭେରିଆର ବଂଶବୃଦ୍ଧି ହୋଇଥାଏ। କାଲଭେରିଆ ଫଳଗୁଡ଼ିକ ବେଶ୍ ବଡ଼। ମଞ୍ଜି ଉପରେ 1.5 ସେଣ୍ଟିମିଟରର ଖୋଳପା ଥିବାରୁ ଖୋଳପା ଫୁଟାଇ ଗଜା ବାହାରିବା ସମ୍ଭବ ହୋଇନଥାଏ। ଡଡ ଏହି ଫଳକୁ ଗିଳିଦିଏ ଓ ତା'ର ପାକସ୍ଥଳୀରେ ଏହି ଫଳର ଖୋଳପା ନରମ ହୋଇଯାଏ। ନରମ ଖୋଳପା ଥାଇ ଗୋଟା ଫଳଟା ପୁଣି ଡଡର ମଳରେ ବାହାରି ଆସେ। ଖୋଳପା ନରମ ହୋଇଥିବାରୁ ମଞ୍ଜିରୁ ଗଜା ବାହାରେ ଓ ତା'ର ବଂଶବୃଦ୍ଧି ହୋଇଥାଏ। ତାପରେ ଯିବା ଆମେ ଗ ନମ୍ବରକୁ। ଗ ନମ୍ବର ଦେଖନ୍ତୁ, ଡଡ ପକ୍ଷୀଟି ଦେଖିବାକୁ କିପରି? ତ ଉତ୍ତରରେ ଆମେ ଲେଖିବା, ଡଡ ଆକାରରେ ଖୁବ୍ ବଡ଼। ଏହାର ଓଜନ 15ରୁ 25 କିଲୋଗ୍ରାମ। ଦେଖିବାକୁ ଅତି ସୁନ୍ଦର। ଏହା ଶାନ୍ତ, ଧୀର ସ୍ଥିର ଓ ସରଳ ପ୍ରକୃତିର। ଏହା ଏତେ ନିଷ୍କପଟ ଯେ ତାକୁ ନିହାତି ବୋକା ବୋଲି କୁହାଯାଇପାରିବ। ତାପରେ ଯିବା ଆମେ ଘ ନମ୍ବରକୁ। କାଲଭେରିଆ ଫଳରୁ କିପରି ଗଜା ବାହାରେ? ତ ଉତ୍ତରରେ ଆମେ ଲେଖିବା, କାଲଭେରିଆର ଫଳଗୁଡ଼ିକ ବେଶ ବଡ଼। 1.5 ସେଣ୍ଟିମିଟରର ଖୋଳପା ପରିବେଷ୍ଟିତ ହୋଇ ରହିଥାଏ ମଞ୍ଜି। ଖୋଳପା ଫୁଟାଇ ଗଜା ବାହାରିବା ସମ୍ଭବ ହୋଇନଥାଏ। ଡଡ ଏହି ଫଳଗୁଡ଼ିକୁ ଗିଳିଦିଏ ଓ ତା'ର ପାକସ୍ଥଳୀରେ ଥିବା ଏହି ଖୋଳପା ନରମ ହୋଇଯାଏ। ନରମ ଖୋଳପା ଥାଇ ଗୋଟା ଫଳଟା ପୁଣି ଡଡର ମଳରେ ବାହାରି ଆସେ। ଖୋଳପାଟା ନରମ ହୋଇଯାଇଥିବାରୁ ମଞ୍ଜିରୁ ଗଜା ଖୁବ୍ ସହଜରେ ବାହାରି ଯାଇଥାଏ। ତାପରେ ଯିବା ଆମେ ଉଁ ନମ୍ବରକୁ। ଉଁ ନମ୍ବର କ୍ୱଶ୍ଚିନ୍ ଦେଖନ୍ତୁ, ଡଡ ପକ୍ଷୀର ବଂଶ କିପରି ଲୋପ ହେଲା? ତ ଉତ୍ତରରେ ଆମେ ଲେଖିବା, ପର୍ତ୍ତୁଗୀଜ ସାହାବ ଥିଲେ ଡଡର ପରମ ଶତ୍ରୁ। ସାହାବମାନଙ୍କ ସହିତ ଆସିଥିବା ବିଲେଇ ଡଡର ବସା ଖୋଜି ଅଣ୍ଡା ଖାଇଲା। ଡଡ ଶାବକମାନଙ୍କର ତଣ୍ଟିକଣା କରି ରକ୍ତ ପିଇଲା। ସେମାନଙ୍କ କୁକୁର ଡଡ ଉପରକୁ ଝାମ୍ପି ପଡ଼ି ତା'ର ପ୍ରାଣ ନେଲା। ସାହାବମାନେ ମାଂସ ପାଇଁ ଡଡ ଶିକାର କଲେ, ଯାହାଫଳରେ 1681 ମସିହାରେ ଲୋକଲୋଚନକୁ ଆସିବାର ମାତ୍ର 175 ବର୍ଷ ମଧ୍ୟରେ ପୃଥିବୀର ଶେଷ ଡଡର ମୃତ୍ୟୁ ଘଟି ଏହାର ବଂଶ ଲୋପ ଘଟିଲା। ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବର ଦେଖନ୍ତୁ, ବାକ୍ୟ ଶେଷରେ ଉପଯୁକ୍ତ ଚିହ୍ନ ଦେବା। ତ ବାକ୍ୟ ଗୁଡ଼ିକ ଦେଖନ୍ତୁ, ବାକ୍ୟର ବା 2 ନମ୍ବର କ ଦେଖିବା, ପବନର କଣ୍ଠରୋଧ ହୋଇ ଆସିଲା। ତ ଏଠି ଆମେ କେଉଁ ଚିହ୍ନ ଦେବା? ତ ଏଠି ଆମେ ଲାଷ୍ଟକୁ ପୂର୍ଣ୍ଣଚ୍ଛେଦ ଚିହ୍ନ ଦେବା। ତାପରେ ଖ ନମ୍ବର ଯିବା। ଖ ନମ୍ବର ଦେଖନ୍ତୁ, ଏଠି ଗୋଟିଏ ଡଡ ମାରିଦେଲେ 20ରୁ 25 କେଜି ମାଂସ। ତ ଏଠି ଆମେ କି ଚିହ୍ନ ଦେବା ନା, ଏଠି ଆମେ ଲାଷ୍ଟକୁ ଏକ ବିସ୍ମୟ ସୂଚକ ଚିହ୍ନ ଦେବା। ବିସ୍ମୟ ସୂଚକ ଚିହ୍ନ କିପରି ନା, ଏଭଳି ହେଇଥାଏ ବିସ୍ମୟ ସୂଚକ ଚିହ୍ନ। ତାପରେ ଗ ନମ୍ବରକୁ ଯିବା। ଗ ନମ୍ବର ଦେଖନ୍ତୁ, ଡଡର ବିଚ୍ଛେଦରେ କାଲଭେରିଆ ବାହୁନୁଛି କାହିଁକି? ତ ଏଠି ଆମେ ଦେବା, ଏଇଟା ନିଶ୍ଚିତ ଭାବରେ ଗୋଟେ କୋଶ୍ଚିନ୍। ତ ଆମେ ଲାଷ୍ଟକୁ କ'ଣ ଦେବା ନା, ପ୍ରଶ୍ନବାଚକ ଚିହ୍ନ ଦେବା ଏଠି। ତାପରେ ଘ ନମ୍ବରକୁ ଯିବା। ଘ ନମ୍ବରରେ କ'ଣ ଅଛି ନା ଧିକ୍ ଆମର ବିବେକକୁ। ତ ଏଠି ଆମେ କି ଚିହ୍ନ ଦେବା? ଏଠି ବି ଠିକ୍ ସେହି ବିସ୍ମୟ ସୂଚକ ଚିହ୍ନ ଦେବା ଆମେ, ବା ଏମିତି ବିସ୍ମୟ ସୂଚକ ଚିହ୍ନ। ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବର ଦେଖନ୍ତୁ, ବାକ୍ୟ ଭିତରେ ଓ ଶେଷରେ ଉପଯୁକ୍ତ ଜାଗାରେ ଉପଯୁକ୍ତ ଚିହ୍ନ ଦେବା। ତ କ ନମ୍ବରକୁ ଯିବା। କ ନମ୍ବର ଦେଖନ୍ତୁ, ଗୁରୁମା କହିଲେ ଆଜି ଆମେ ଗପଟିଏ ଶୁଣିବା। ଏଠି ଆମେ କେଉଁ ଚିହ୍ନ ଦେବା ନା ଦେଖନ୍ତୁ, ଗୁରୁମା କହିଲେ, ଗୁରୁମା କହିଲେ ଏ ପାଖରେ ଆମେ କ'ଣ ଦେବା ନା ଗୋଟିଏ କମା ଚିହ୍ନ ଦେବା। ତାପରେ ଆଜି, ଆଜି ଆମେ ଗପଟିଏ ଶୁଣିବା। ତ ଆଜି ପୂର୍ବରୁ ଆମେ କ'ଣ କରିବା ନା ଉଦ୍ଧୃତ ଚିହ୍ନ ଆରମ୍ଭ। ଉଦ୍ଧୃତ ଚିହ୍ନ ଦେଖନ୍ତୁ, ଏଭଳିଆ ଉଦ୍ଧୃତ ଚିହ୍ନ ଉପରେ ବା ଆଜି ଉପରେ ଏଭଳିଆ ଉଦ୍ଧୃତ ଚିହ୍ନ ରହିବ। ତାପରେ ଶୁଣିବା ପରେ ଏଠି ଆଜି ଆମେ ଗପଟିଏ ଶୁଣିବା ପରେ ଏଠି ପୂର୍ଣ୍ଣଚ୍ଛେଦ ଚିହ୍ନ ଗୋଟେ ଦେବେ, ତାପରେ ଉଦ୍ଧୃତ ଚିହ୍ନ ଶେଷ, ଏଭଳିଆ ଚିହ୍ନ ଦେବେ। ତାପରେ ଖ ନମ୍ବରକୁ ଯିବା। ଖ ନମ୍ବରରେ ଲେଖା ହେଇଛି, ମା ପଚାରିଲେ ଲିଙ୍କୁନ ଆଜି କାହିଁକି ସ୍କୁଲରୁ ଆସିବା ଡେରି ହେଲା? ତ ଏଠି ଆମେ କେଉଁଠି କି ଚିହ୍ନ ଦେବା ଦେଖିବା। ତ ମା ପଚାରିଲେ ଲିଙ୍କୁନ ପୂର୍ବରୁ ଆମେ ଠିକ୍ ସେମିତି ଏଭଳି ଉଦ୍ଧୃତ ଚିହ୍ନ ଦେବା। ଏ ପାଖରେ ଉଦ୍ଧୃତ ଚିହ୍ନ ଦେବା। ତାପରେ ଲିଙ୍କୁନ, ଲିଙ୍କୁନ ପରେ କ'ଣ କରିବା ନା ଲିଙ୍କୁନ ପରେ ଆମେ କ'ଣ କରିବା ନା ଲିଙ୍କୁନ ପରେ ଆମେ ବିସ୍ମୟ ସୂଚକ ଚିହ୍ନ ଦେବା। ଲିଙ୍କୁନ ପରେ ବିସ୍ମୟ ସୂଚକ ମାନେ ଏଭଳିଆ ଏକ ଚିହ୍ନ ଦେବା ଲିଙ୍କୁନ ପରେ। ତାପରେ ଆଜି କାହିଁକି ସ୍କୁଲରୁ ଆସିବା ଡେରି ହେଲା? ତ ଏଇଟା ନିଶ୍ଚିତ ଭାବରେ ଗୋଟେ କୋଶ୍ଚିନ୍। ତ ଲାଷ୍ଟକୁ ଆମେ କ'ଣ ଦେବା? ପ୍ରଶ୍ନବାଚକ ଚିହ୍ନ ଦେବା। ତାପରେ ଏଠି ଉଦ୍ଧୃତ ଚିହ୍ନ, ଉଦ୍ଧୃତ ଚିହ୍ନ ମାନେ ଏଭଳିଆ ଲାଷ୍ଟକୁ ଦେବେ। ତାପରେ ଆମେ ଯିବା ଗ ନମ୍ବରକୁ। ତ ଗ ନମ୍ବର ଦେଖନ୍ତୁ, ଆଜି ମୋ ଦେହ ଭଲ ଲାଗୁନାହିଁ କହିଲା ସେ। ତ ଏଠି କ'ଣ ହେବ? ଆଜି ମୋ ଦେହ, ଆଜି ପୂର୍ବରୁ ଠିକ୍ ସେମିତି ଉଦ୍ଧୃତ ଚିହ୍ନ ଦେବେ। ଆଜି ମୋ ଦେହ ଭଲ ଲାଗୁନାହିଁ କହିଲା ସେ। ତ ଆଜି ପୂର୍ବରୁ ଆମେ ଉଦ୍ଧୃତ ଚିହ୍ନ ଦେବା। ତାପରେ ନାହିଁ, ନାହିଁ ପରେ ଉଦ୍ଧୃତ ଚିହ୍ନ ଶେଷ, କହିଲା ସେ। ତ ଏଠି କ'ଣ କରିବା ନା ଏଠି ଦେବା ପୂର୍ଣ୍ଣଚ୍ଛେଦ ଚିହ୍ନ। ତାପରେ ଯିବା ଆମେ ଘ ନମ୍ବରକୁ। ଘ ନମ୍ବର ଦେଖିବା, ବାପା ଆସିଲେ ଜିନିଷ ଆସିଲା, ଆସିଲା ବାପାଙ୍କ ପୋଷାକ। ତ ଏଠି ବାପା ଆସିଲେ ପାଖରେ ଆମେ କ'ଣ କରିବା ନା କମା ଚିହ୍ନ ଗୋଟେ ଦେବା। ତାପରେ ଜିନିଷ ଆସିଲା, ଜିନିଷ ଆସିଲା ପାଖରେ ବି ଗୋଟେ କମା ଚିହ୍ନ ଦେବା। ତାପରେ ଆସିଲା ବାପାଙ୍କ ପୋଷାକ, ଆସିଲା ବାପାଙ୍କ ପୋଷାକ ପରେ ଦେବା ଆମେ ପୂର୍ଣ୍ଣଚ୍ଛେଦ ଚିହ୍ନ ଗୋଟେ। ତାପରେ 1 ନମ୍ବରକୁ ଯିବା। 1 ନମ୍ବର ଦେଖନ୍ତୁ, ମୁଁ କ'ଣ ସତେ ଏତେ ବୋକା, ମନ ଦୁଃଖ କରି କହିଲା ଧୀରେନ। ତ ଏଠି କେଉଁ ଚିହ୍ନ ଦେବା ନା ମୁଁ ପୂର୍ବରୁ ଉଦ୍ଧୃତ ଚିହ୍ନ ଆରମ୍ଭ, ମୁଁ କ'ଣ ସତେ ଏତେ ବୋକା। ତ ଏତେ ବୋକା ପାଖରେ କ'ଣ କରିବେ ନା ଏତେ ବୋକା ପାଖରେ ଗୋଟିଏ ବିସ୍ମୟ ସୂଚକ ଚିହ୍ନ ଗୋଟେ ଦେବେ। ଏତେ ବୋକା ପାଖରେ ଗୋଟିଏ ବିସ୍ମୟ ସୂଚକ ଚିହ୍ନ ଗୋଟେ ଦେବେ। ତାପରେ ଉପରେ ଦେବେ ଉଦ୍ଧୃତ ଚିହ୍ନ ଶେଷ। ତାପରେ ମନ ଦୁଃଖ କରି କହିଲା, ଏ ପାଖରେ ଦେବେ ଗୋଟିଏ କମା। ତାପରେ ଧୀରେନ, ଧୀରେନ ପରେ ଦେବେ ଗୋଟିଏ ବିସ୍ମୟ ସୂଚକ ଚିହ୍ନ। ତାପରେ ଯିବା ଆମେ 4 ନମ୍ବରକୁ। 4 ନମ୍ବର ଦେଖନ୍ତୁ, ଯେପରି ଚିହ୍ନ ସହିତ ନିଶ୍ଚିହ୍ନ ଶବ୍ଦର ସମ୍ପର୍କ ରହିଛି, ସେପରି ତଳ ଶବ୍ଦ ଗୁଡ଼ିକ ସହିତ ସେହିପରି ସମ୍ପର୍କ ଥିବା ଶବ୍ଦକୁ କୋଠରୀରେ ଲେଖିବା। ତ ଏଠି ଦେଖନ୍ତୁ, ଚିହ୍ନ ସହିତ ନିଶ୍ଚିହ୍ନ ଯେମିତି ହେଇଛି, ତ କପଟରୁ କ'ଣ ହେବ? କପଟରୁ ହେବ ନିଷ୍କପଟ। ଏଠି ଲେଖିବେ ନିଷ୍କପଟ ହେଲା। ଏଠି ଲେଖିବେ ନିଷ୍କପଟ। ତାପରେ ପାପ, ପାପରୁ କ'ଣ ହେବ? ପାପରୁ ହେବ, ଏଠି ଲେଖିବେ ନିଷ୍ପାପ। ସେହିପରି ଚିନ୍ତାର, ଚିନ୍ତାର ହେବ ନିଶ୍ଚିନ୍ତ, ଚିନ୍ତାର ହେବ ନିଶ୍ଚିନ୍ତ, ଏଠି ଲେଖିବେ ନିଶ୍ଚିନ୍ତ। ତାପରେ ଫଳ, ଫଳର ହେବ ନିଷ୍ଫଳ, ଏଠି ଲେଖିବେ ନିଷ୍ଫଳ। ସେହିପରି କର, କରର ହେବ ନିଷ୍କର, ଏଠି ଲେଖିବେ ନିଷ୍କର। ତାପରେ ଯିବା ଆମେ ନେକ୍ସଟ ପେଜ୍ 5 ନମ୍ବରକୁ। ତ 5 ନମ୍ବରରେ ଦେଖନ୍ତୁ କ'ଣ ଲେଖା ହେଇଛି ନା, ମା ପଣିଆକୁ ଗୋଟିଏ ଶବ୍ଦରେ ମାତୃତ୍ୱ ବୋଲି କୁହାଯାଏ। ସେହିପରି ତଳ ଉକ୍ତି ଗୁଡ଼ିକୁ ଗୋଟିଏ ଶବ୍ଦରେ କ'ଣ ହେବ କୋଠରୀରେ ଲେଖିବା। ତ 1 ନମ୍ବର ବା 5 ନମ୍ବର କରେ ଦେଖନ୍ତୁ, ଏଠି ଲେଖା ହେଇଛି ବାପା ପଣିଆ। ତ ବାପା ପଣିଆ କ'ଣ ହେବ ନା ପିତୃତ୍ୱ। ଏଠି କ'ଣ ଲେଖିବେ ନା ପିତୃତ୍ୱ। ତ ସେହିପରି ଖ ନମ୍ବର, ଖ ନମ୍ବର ହେଲା ଭାଇ ପଣିଆ। ଭାଇ ପଣିଆର ହେବ ଏଠି ଭ୍ରାତୃତ୍ୱ। ତାପରେ ଯିବା ଘ ନମ୍ବର। ଘ ନମ୍ବର କ'ଣ ଲେଖା ହେଇଛି ନା ସ୍ୱାମୀ ପଣିଆ। ସ୍ୱାମୀ ପଣିଆର ହେବ ସ୍ୱାମିତ୍ୱ ବା ପତିତ୍ୱ। ଏଠି କ'ଣ ହେବ ନା ପତିତ୍ୱ। ସେହିପରି ପୁରୁଷ ପଣିଆ, ପୁରୁଷ ପଣିଆର ହେବ ପୁରୁଷତ୍ୱ। ଏଠି ହେବ ପୁରୁଷତ୍ୱ। ତାପରେ ମୁରବୀ ପଣିଆର ହେବ ମୁରବିତ୍ୱ। ଏଠି କ'ଣ ହେବ ନା ମୁରବିତ୍ୱ। ସେହିପରି 6 ନମ୍ବର, 6 ନମ୍ବର ଅଛି ମଣିଷ ପଣିଆ। ମଣିଷର ହେବ ମଣିଷତ୍ୱ, ମଣିଷତ୍ୱ ହେଲା। ତାପରେ ଯିବା ଆମେ 6 ନମ୍ବରକୁ। 6 ନମ୍ବର ଦେଖନ୍ତୁ, ବିବେକୀ ଶବ୍ଦ ପୂର୍ବରୁ ଓ ଲଗାଇଲେ ତାହା ବିବେକୀର ବିପରୀତ ଅର୍ଥ ବୁଝାଅ। ସେହିପରି ତଳ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦକୁ ଲେଖିବା। ତ ଏଠି ଆଉ ଥରେ ପଢ଼ିବା। ତ ବିବେକୀ ଶବ୍ଦ ପୂର୍ବରୁ ଓ ଲଗାଇଲେ ତାହା ବିବେକୀର ବିପରୀତ ଅର୍ଥ ବୁଝାଏ। ସେହିପରି ତଳ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦକୁ ଲେଖିବା। ତ ସେହିପରି ଆମେ ମଣିଷ, ମଣିଷର ପୂର୍ବରୁ ଆମେ ଅ ଲଗାଇଲେ କ'ଣ ହେବ ନା ଅମଣିଷ। ମଣିଷର ପୂର୍ବରୁ ଯଦି ଆମେ ଅ ଲଗାଇବା, ଏଠି ଅମଣିଷ ହେବ, ଏଠି ଲେଖିବା। ତାପରେ ପଦାର୍ଥ, ପଦାର୍ଥର କ'ଣ ହେବ ନା ଅପଦାର୍ଥ। ସେହିପରି ସାଧୁ, ସାଧୁ ପୂର୍ବରୁ ଯଦି ଆମେ ଅ ଲଗାଇବା କ'ଣ ହେବ ନା ଅସାଧୁ। ସହିଷ୍ଣୁର ପୂର୍ବରୁ ଯଦି ଆମେ ଅ ଲଗାଇବା, ଏଇଟା ହେବ ନା ଅସହିଷ୍ଣୁ। ତାପରେ ସ୍ଥିର ପୂର୍ବରୁ ଯଦି ଆମେ ଅ ଲଗାଇବା, ଏଠି ହେବ ଅସ୍ଥିର। ତାପରେ ଯିବା ଆମେ 7 ନମ୍ବରକୁ। 7 ନମ୍ବର ଦେଖନ୍ତୁ, ପ୍ରଜାପତିର ଗୋଟିଏ ଡେଣାରେ କିଛି ଶବ୍ଦ ଓ ଅନ୍ୟ ଡେଣାରେ ତାହାର ବିପରୀତ ଅର୍ଥବୋଧକ ଶବ୍ଦ ଲେଖାଯାଇଛି, ତାକୁ ଗାର ଟାଣି ଯୋଡ଼ିବା। ତ ଏଠି ଆମେ କେମିତି ଯୋଡ଼ିବା ନା, ଗୋଟିଏ ଡେଣାରୁ ଆଉ ଡେଣାକୁ ଆମେ ଯୋଡ଼ିବା ତାର ବିପରୀତ ଶବ୍ଦ ଗୁଡ଼ିକୁ। ତ ଏଠି ପ୍ରଥମେ ଲେଖା ହେଇଛି ନା ରକ୍ଷକ। ରକ୍ଷକର ବିପରୀତ କ'ଣ ହେଉଛି ନା, ରକ୍ଷକର ବିପରୀତ ହେଉଛି ଭକ୍ଷକ। ତାପରେ ମିଳନ, ମିଳନର ହେବ ବିଚ୍ଛେଦ। ତାପରେ ନିଶ୍ୱାସ, ନିଶ୍ୱାସର ବିପରୀତ ହେବ ପ୍ରଶ୍ୱାସ। ତାପରେ ଲାଭ, ଲାଭର ବିପରୀତ ହେବ କ୍ଷତି। ସେହିପରି ସରଳର ବିପରୀତ ହେବ ଜଟିଳ। ଏପରି ଭାବେ ଏଠି ସଂଯୋଗ କରିବା। ତାପରେ ଯିବା 8 ନମ୍ବରକୁ। ତ 8 ନମ୍ବରରେ ଲେଖା ହେଇଛି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ତ କୋଶ୍ଚିନ୍ କ'ଣ ଦେଇଛି 8 ନମ୍ବର କର ନା, କାଲଭେରିଆ କାହାକୁ ଖୋଜୁଛି ଓ କାହିଁକି? ତ 8 ନମ୍ବରର ଉତ୍ତର ଗୁଡ଼ିକ ଲେଖିବା। ତ 8 ନମ୍ବର କର ଉତ୍ତରରେ ଲେଖିବେ, କାଲଭେରିଆ ଡଡକୁ ଖୋଜୁଛି, କାରଣ ଡଡ ସାହାଯ୍ୟରେ କାଲଭେରିଆର ବଂଶବୃଦ୍ଧି ଘଟିଥାଏ। ମଞ୍ଜି ଉପରେ ଥିବା ମୋଟା ଖୋଳପା ଯୋଗୁଁ ସାଧାରଣ ଭାବରେ କାଲଭେରିଆ ମଞ୍ଜିରୁ ଗଜା ବାହାରିପାରେ ନାହିଁ। ଡଡ ଏହି ଫଳକୁ ଗିଳିଦିଏ ଓ ତା'ର ପାକସ୍ଥଳୀରେ ଖୋଳପାକୁ ନରମ ହୋଇଯାଏ ଏବଂ ମଳରେ ପୁଣି ଗୋଟା ଫଳ ବାହାରି ଆସେ। ଖୋଳପା ନରମ ହୋଇଯାଇଥିବାରୁ ସେଥିରୁ ସହଜରେ ଗଜା ବାହାରିଥାଏ। ତାପରେ ଯିବା ଆମେ ଖ ନମ୍ବରକୁ। ଖ ନମ୍ବର କୋଶ୍ଚିନ୍ ଆଉ ଥରେ ପଢ଼ିବା। ତ କାଲଭେରିଆ କେତେବେଳେ ମାତୃତ୍ୱର ଆନନ୍ଦ ପାଉଥିଲା? ସେହିପରି ଉତ୍ତରରେ ଆପଣ ଲେଖିବେ, ତ କାଲଭେରିଆ ପାଖକୁ ଡଡ ଆସୁଥିଲା, ତା ଚାରିପଟେ ବୁଲି ବୁଲି ଫଳ ଗିଳି ଖାଉଥିଲା। ହାଲିଆ ହୋଇଗଲା, ତା ଦେହକୁ ଲାଗି ଘୁମେଇ ପଡ଼ୁଥିଲା। ସେତେବେଳେ କାଲଭେରିଆ ପାଉଥିଲା ମାତୃତ୍ୱର ଆନନ୍ଦ। ତ ତାପରେ ଯିବା ଆମେ ଗ ନମ୍ବରକୁ। ତ ଗ ନମ୍ବର କୋଶ୍ଚିନ୍ ଦେଖନ୍ତୁ, ପର୍ତ୍ତୁଗୀଜମାନେ ଡଡର ଶତ୍ରୁ ହେଲେ କିପରି? ପର୍ତ୍ତୁଗୀଜମାନଙ୍କ ସହ ଆସିଥିବା ବିଲେଇମାନେ ଡଡର ବସାରୁ ତା'ର ଅଣ୍ଡା ଖାଇଲେ ଓ ଶାବକମାନଙ୍କ ତଣ୍ଟି କଣା କରି ରକ୍ତ ପିଇଲେ। ସେମାନଙ୍କ କୁକୁରମାନେ ଡଡ ଉପରେ ଝାମ୍ପି ପଡ଼ି ତା'ର ପ୍ରାଣ ନେଲେ। ମାଂସ ପାଇଁ ସାହାବମାନେ ଡଡ ଶିକାର କଲେ ଓ ମାତ୍ର 175 ବର୍ଷ ମଧ୍ୟରେ ତା'ର ବଂଶ ଲୋପ କରିଦେଲେ। ଏହିପରି ପର୍ତ୍ତୁଗୀଜମାନେ ଡଡର ଶତ୍ରୁ ହେଲେ। ତାପରେ ଯିବା ଘ ନମ୍ବରକୁ। ନିଜର ବଂଶବୃଦ୍ଧି କରାଇବାରେ କାଲଭେରିଆର କି ଅସୁବିଧା ହେଲା? ତ ଘ ନମ୍ବରର ଉତ୍ତରରେ ଆମେ ଲେଖିବା, କାଲଭେରିଆ ଫଳରେ ମଞ୍ଜି ଉପରେ 1.5 ସେଣ୍ଟିମିଟର ମୋଟାର ଖୋଳପା ଥିବାରୁ ଏଥିରୁ ଗଜା ବାହାରିପାରେ ନାହିଁ। ଡଡ ପକ୍ଷୀ ଏହି ଫଳକୁ ଗିଳିଦିଏ। ତା'ର ପାକସ୍ଥଳୀରେ ଖୋଳପା ନରମ ହୋଇଯାଏ। ତା'ର ମଳରେ ବାହାରୁଥିବା ଗୋଟା ଫଳର ଖୋଳପା ନରମ ହୋଇଯାଇଥିବାରୁ ସେଥିରୁ ସହଜରେ ଗଜା ବାହାରେ। ତ ଡଡ ବଂଶ ଲୋପ ପାଇବାରୁ କାଲଭେରିଆ ନିଜର ବଂଶ ବୃଦ୍ଧି କରିପାରିଲା ନାହିଁ। ତାପରେ ଯିବା ଉଁ ନମ୍ବରକୁ। ତ ଉଁ ନମ୍ବର କୋଶ୍ଚିନ୍ ଦେଖନ୍ତୁ, ଡଡର ବଂଶ ଲୋପ ହୋଇନଥିଲେ ଆମ ପରିବେଶରେ କି ସୁବିଧା ହୋଇଥାନ୍ତା? ସେପରି 1 ନମ୍ବରର ଉତ୍ତରରେ ଲେଖିବେ, ଡଡର ବଂଶ ଲୋପ ହୋଇନଥିଲେ ଆମେ ସେହି ସୁନ୍ଦର ଓ ମନଲୋଭା ଡଡମାନଙ୍କୁ ଦେଖିପାରିଥାନ୍ତେ। ଡଡ ବଞ୍ଚିଥିଲେ କାଲଭେରିଆ ଗଛର ବଂଶବୃଦ୍ଧି ଘଟିଥାନ୍ତା ଓ ଏହା ଲୋପ ପାଇବାକୁ ଯାଇନଥାନ୍ତା, ପରିବେଶର ସୁରକ୍ଷା ହୋଇଥାନ୍ତା। ତାପରେ ଯିବା ଆମେ 9 ନମ୍ବରକୁ। ତ 9 ନମ୍ବର ଦେଖନ୍ତୁ, ଏହି ବାକ୍ୟଟିର ଅର୍ଥକୁ ନିଜ ଭାଷାରେ ବୁଝାଇ ଲେଖିବା। ସହଧର୍ମୀ ନ ହୋଇ ମଧ୍ୟ ସେମାନଙ୍କର ସମ୍ପର୍କ ଅବିଚ୍ଛେଦ୍ୟ। ତ ଏଠି ଆପଣ କ'ଣ କରିବେ ନା, ଏକ ସରଳାର୍ଥ ଏଠି ଲେଖିବାକୁ ପଡ଼ିବ ଆମକୁ। ତ ସରଳାର୍ଥ ପ୍ରଥମେ ଦେଖିବା। ତ ସରଳାର୍ଥ କେମିତି ଲେଖା ହେବ ନା, ପ୍ରଥମେ କ'ଣ କରିବେ ନା ଏଠି ସହଧର୍ମୀ, ସହଧର୍ମୀ ଲେଖି କ'ଣ କରିବେ ନା କେତେଟା ଡଟ୍ ଡଟ୍ ଦେଇକି କ'ଣ କରିବେ, ଲାଷ୍ଟକୁ ଯେଉଁ ଏହି ବାକ୍ୟ ଅଛି, ବାକ୍ୟର ଶେଷ ଶବ୍ଦ ବା ଶେଷ ଗୋଟେ ଗୋଟେ ଦୁଇଟା ଶବ୍ଦ ଲେଖିବେ। ଏଠି ସମ୍ପର୍କ ଅବିଚ୍ଛେଦ୍ୟ, ଏଠି କ'ଣ ଲେଖିବେ? ସମ୍ପର୍କ ଅବିଚ୍ଛେଦ୍ୟ, ଏପରି ଭାବରେ ଲେଖିବେ। ତାପରେ ଗୋଟେ ପାରାଗ୍ରାଫ ଷ୍ଟାର୍ଟ କରିକି କ'ଣ କରିବେ? ଏଠି ଲେଖିବେ, ଉକ୍ତ ଗଦ୍ୟାଂଶଟି ଡାକ୍ତର ନିତ୍ୟାନନ୍ଦ ସ୍ୱାଇଁଙ୍କ ଲିଖିତ କାଲଭେରିଆ କାନ୍ଦୁଛି ବିଷୟରୁ ଆସିଅଛି। ଏଠାରେ ଲେଖକ ଡୋଡ ଓ କାଲଭେରିଆ ସହଧର୍ମୀ ନହେଲେ ମଧ୍ୟ ସେମାନଙ୍କ ମଧ୍ୟରେ କିଭଳି ଅବିଚ୍ଛେଦ୍ୟ ସମ୍ପର୍କ ରହିଛି ତାହା ବର୍ଣ୍ଣନା କରିଛନ୍ତି। ତ ପ୍ରଥମେ ଏତିକି ଲେଖିବେ। ଏତିକି ଲେଖି ସାରିବା ପରେ ଆଉ ଗୋଟେ ପାରାଗ୍ରାଫ କରିବେ। ତ ଆଉ ଗୋଟେ ପାରାଗ୍ରାଫରେ ଲେଖିବେ, ଡୋଡ ଏକ ପକ୍ଷୀ, କାଲଭେରିଆ ଏକ ବୃକ୍ଷ। ଏମାନେ ସହଧର୍ମୀ ନୁହନ୍ତି, ହେଲେ ପ୍ରକୃତି ଏମାନଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ସ୍ଥାପନ କରିଛି। ଡୋଡ ବିନା କାଲଭେରିଆର ବଂଶବୃଦ୍ଧି ଅସମ୍ଭବ, କାରଣ କାଲଭେରିଆ ଫଳରେ ମଞ୍ଜି ଉପରେ 1.5 ସେଣ୍ଟିମିଟର ଖୋଳପା ଥିବାରୁ ମଞ୍ଜିରୁ ଗଜା ବାହାରିବା ସମ୍ଭବ ହୋଇନଥାଏ। ଡୋଡ ତା'ର ଅତି ପ୍ରିୟ କାଲଭେରିଆ ଫଳକୁ ଗିଳିଦିଏ। ତା'ର ପାକସ୍ଥଳୀରେ ଏହି ଫଳର ଖୋଳପା ନରମ ହୋଇଯାଏ ଓ ତା'ର ମଳରେ ଏହା ବାହାରକୁ ଆସିଥାଏ। ଖୋଳପା ନରମ ହୋଇଯାଇଥିବାରୁ ଏଥିରୁ ସହଜରେ ଗଜା ବାହାରେ ଓ ବଂଶବୃଦ୍ଧି ହୁଏ। ଏହା ପ୍ରକୃତିର ଏକ ବିଚିତ୍ର ନିୟମ। ଡୋଡ ବିନା କାଲଭେରିଆର ବଂଶବୃଦ୍ଧି ହୋଇପାରେ ନାହିଁ। ହେଲେ ପର୍ତ୍ତୁଗୀଜ ସାହେବମାନେ ମାଂସ ଉଦ୍ଦେଶ୍ୟରେ ଡୋଡ ବଂଶ ଲୋପ କଲେ, ଯାହାଫଳରେ ବର୍ତ୍ତମାନ କାଲଭେରିଆର ବଂଶ ଲୋପ ପାଇବାକୁ ବସିଲାଣି। ତ ଏପରି ଭାବେ 9 ନମ୍ବର ଉତ୍ତର ଲେଖିବେ। ତାପରେ ଯିବା ଆମେ 10 ନମ୍ବରକୁ। 10 ନମ୍ବର ଦେଖନ୍ତୁ, ଅନୁଚ୍ଛେଦଟିକୁ ପଢ଼ି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ତ ଏଠି ଦେଖନ୍ତୁ, ଗୋଟିଏ ଅନୁଚ୍ଛେଦ ଦିଆହେଇଛି। ତ ଅନୁଚ୍ଛେଦକୁ ପ୍ରଥମେ ପଢ଼ିବେ, ତାପରେ ଏଠି କ'ଣ କରିବେ ନା ଏଠି ଉତ୍ତର ଗୁଡ଼ିକୁ ଲେଖିବେ। ତ ଏଠି କ'ଣ ଅଛି ନା, ବୁବୁ କେଉଁ ସ୍କୁଲରେ ପଢ଼ିବା ପାଇଁ ଠିକ୍ ହେଲା? ତ ଉତ୍ତରରେ ଲେଖିବେ, ବୁବୁ ସୈନିକ ସ୍କୁଲରେ ପଢ଼ିବା ପାଇଁ ସ୍ଥିର ହେଲା। ତ ଏଠି କ'ଣ ଲେଖିବେ? ବୁବୁ ସୈନିକ ସ୍କୁଲରେ ପଢ଼ିବା ପାଇଁ ସ୍ଥିର ହେଲା। ତ ତାପରେ ଯିବା ଆମେ 10ର 2 ନମ୍ବରକୁ। ଏଠି ଦେଖନ୍ତୁ, ସେ ସ୍କୁଲଟି କେଉଁଠାରେ ଅବସ୍ଥିତ? ତ ଉତ୍ତରରେ ଆମେ ଲେଖିବା, ସେ ସ୍କୁଲଟି ଭୁବନେଶ୍ୱରରେ ବାଣୀବିହାର ନିକଟରେ ଅବସ୍ଥିତ। ଏଠି କ'ଣ ଲେଖିବେ? ଭୁବନେଶ୍ୱରର ବାଣୀବିହାର ନିକଟରେ ଅବସ୍ଥିତ। ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବର ଲେଖା ହେଇଛି, ଯମୁନା ଦେବୀଙ୍କ ମନ ଦୁଃଖ ହେଲା କାହିଁକି? ତ ଉତ୍ତରରେ ଲେଖିବେ, ବୁବୁ ତାଙ୍କ ପାଖ ଛାଡ଼ି ଚାଲିଯିବ ବୋଲି ଯମୁନା ଦେବୀଙ୍କ ମନ ଦୁଃଖ ହେଲା। ତାପରେ 4 ନମ୍ବରକୁ ଯିବା। 4 ନମ୍ବର ଦେଖନ୍ତୁ, ବୁବୁ ବଛାବଛି ପରୀକ୍ଷାରେ ଭଲ କଲା। ଏଠାରେ ଭଲ କଲା କହିଲେ କ'ଣ ବୁଝୁଛ? ତ 4 ନମ୍ବର ଉତ୍ତରରେ ଲେଖିବେ, ଏଠାରେ ଭଲ କଲାର ଅର୍ଥ ବଛାବଛି ପରୀକ୍ଷାରେ ଅଧିକ ନମ୍ବର ରଖି ସ୍କୁଲରେ ନାମ ଲେଖାଇବାକୁ ଯୋଗ୍ୟ ବିବେଚିତ ହେଲା। ତାପରେ ଯିବା ଆମେ 5 ନମ୍ବରକୁ। 5 ନମ୍ବର ଦେଖନ୍ତୁ, ବୁବୁର ମାମୁଁ କ'ଣ କରନ୍ତି? ତ ଉତ୍ତରରେ ଲେଖିବେ, ବୁବୁର ମାମୁଁ ବାଣୀବିହାରରେ ଅଧ୍ୟାପକ ରୂପେ କାର୍ଯ୍ୟ କରନ୍ତି। ଏଠି ଲେଖିବେ, ବୁବୁର ମାମୁଁ ବାଣୀବିହାରରେ ଅଧ୍ୟାପକ ରୂପେ କାର୍ଯ୍ୟ କରନ୍ତି। ତାପରେ ଯିବା ଆମେ 11 ନମ୍ବରକୁ। 11 ନମ୍ବର ଦେଖନ୍ତୁ, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକରେ ଗୋଟିଏ ଲେଖାଏଁ ଶବ୍ଦ ରେଖା ଦ୍ୱାରା ଚିହ୍ନିତ କରାଯାଇଛି। ବନ୍ଧନୀ ମଧ୍ୟରୁ ଏକାର୍ଥବୋଧକ ସମାନ ଅର୍ଥ ବୁଝାଉଥିବା ଶବ୍ଦ ନେଇ ସେହି ସ୍ଥାନରେ ରଖ। ତ ଏଠି ଦେଖନ୍ତୁ, ଶବ୍ଦ ମାନେ ବାକ୍ୟର କେତେଟା ଶବ୍ଦ ଏମିତି କ'ଣ କରାହେଇଛି ନା ରେଖା ଦ୍ୱାରା ଚିହ୍ନ କରାହେଇଛି ବା ଚିହ୍ନିତ କରାହେଇଛି। ତ ଏ ରେଖା ଦ୍ୱାରା ଯେଉଁ ମାନେ ରେଖା ଉପରେ ଯେଉଁ ଶବ୍ଦ ଗୁଡ଼ିକ ଅଛି, ତା'ର ସମ ଶବ୍ଦ ଆମେ ଲେଖିବା। ତ ତଳେ ଦେଖନ୍ତୁ କେତେଟା ଶବ୍ଦ ଦିଆହେଇଛି: ସିଂହରଣ, ମାଲୁମ, ପ୍ରତିବାଦ, ବେଉସା, ଜୁହାର। ତ ଏ ଶବ୍ଦମାନଙ୍କୁ ନେଇ ଆମେ କ'ଣ କରିବା? ଏ ଶବ୍ଦରେ ମାନେ ଏ ରେଖାରେ ଥିବା ଶବ୍ଦମାନଙ୍କ ପାଖରେ ଆମେ ଲେଖିବା। ତ 1 ନମ୍ବର କ ଦେଖନ୍ତୁ, ବଣିକ ବା ବଣିଜ ବେପାର ଥିଲା ତାଙ୍କର ବୃତ୍ତି। ତ ଏ ବୃତ୍ତି ପାଖରେ ଆମେ କ'ଣ ଲେଖିବା ନା ବୃତ୍ତି ପାଖରେ ଆମେ ଲେଖିବା ବେଉସା। ତ ଏ ବେଉସାକୁ କ'ଣ କରିବା ନା ଏ ବୃତ୍ତି ପାଖରେ ଆମେ ଲେଖିବା। ତ ତାପରେ ଯିବା ଖ ନମ୍ବରକୁ। ଖ ନମ୍ବର ଲେଖା ହେଇଛି, ଯିଏ ବିବେକ ଖଟେଇ କାମ କରେନି ତାକୁ ଦୂରରୁ ନମସ୍କାର। ତ ନମସ୍କାର ବଦଳରେ ଆମେ କ'ଣ ଲେଖିବା? ନମସ୍କାର ବଦଳରେ ଆମେ ଜୁହାର ଲେଖିବା। ତାପରେ ଗ ନମ୍ବର। ଗ ନମ୍ବର କ'ଣ ଲେଖା ହେଇଛି ନା ପବନ ଏହାର ବିରୋଧ କଲା। ତ ଗ ନମ୍ବରରେ ଆମେ କ'ଣ ଲେଖିବା? ତ ବିରୋଧ ବଦଳରେ ଆମେ କ'ଣ ଲେଖିବା ନା ପ୍ରତିବାଦ। ବିରୋଧର ସମ ଶବ୍ଦ ହେଲା ପ୍ରତିବାଦ। ତାପରେ ଯିବା ଘ ନମ୍ବରକୁ। ଘ ନମ୍ବର କ'ଣ ଲେଖା ହେଇଛି ନା ତାଙ୍କର ନିଶ୍ୱାସ ପ୍ରଶ୍ୱାସର ତାତି ତା ଦେହରେ ବାଜି କମ୍ପନ ଆଣୁଥିଲା। ତ କମ୍ପନର ଜାଗାରେ ଆମେ କ'ଣ ଲେଖିବା ନା କମ୍ପନ ଜାଗାରେ ଆମେ ଲେଖିବା ସିଂହରଣ। କମ୍ପନ ଜାଗାରେ କ'ଣ ଲେଖିବା ଆମେ? ସିଂହରଣ। ତାପରେ ଉଁ ନମ୍ବର। ଉଁ ନମ୍ବର କ'ଣ ଲେଖିବା ନା ପଳାଇ ଯାଇ ଆତ୍ମରକ୍ଷା କରିବାର କଳା ସେମାନଙ୍କୁ ବୋଧ ହୁଏ ଜଣା ନଥାଏ। ତ ଏ ଜଣା ପରିବର୍ତ୍ତେ ଆମେ କ'ଣ ଲେଖିବା ନା ମାଲୁମ। ଜଣା ପରିବର୍ତ୍ତେ ଆମେ ଲେଖିବା ମାଲୁମ। ତ ଏହିପରି ଭାବେ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଲେଖିବେ। ତାପରେ ଶେଷରେ ଆପଣଙ୍କ ପାଇଁ ଏକ ବିଶେଷ ସୂଚନା। ଯଦି ଆପଣ ପଞ୍ଚମ ଶ୍ରେଣୀ ବା ପ୍ରଥମ ଶ୍ରେଣୀ ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅନେକ ପାଠ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଧନ୍ୟବାଦ।